ସବୁଠି ତାର ଧ୍ୱଜା, ଯଯତି ବୀର ଭୂଇଁ ଗରିମା ଆମ ପାଇଁ ସବୁଦିନ ଲାଗେ ନୂଆ, ଯାଜପୁର ତାରି ନାଁ। ଜାଣେ ଏ ଦୁନିଆ ଏକ ନମ୍ବରିଆ ପାର୍ଟି, ଆମେ ତ ଭାରି ବଢିଆ। ଆମ ମନ ଖୋଲା, ଏକଦମ ଫୁଲ ବିନ୍ଦାସ, ମନେ ରଖ ଆମେ ଯାଜପୁରିଆ।
ପେଟ ପୋଡ଼ିଯାଏ ଭୋକ ତୁ ବାଟିଏ ଧରିକି ବୁଲୁ ବାବାରେ ଏ ମୋ ଦୋକାନୀ ଭାଇ ବନ୍ଧୁ, ଏତିକି ମୋ ପେଟ କିଛି ତ ହବନି, ଗଣ୍ଡେ ମୁଁ ଖାଉଛି ତୋର ମୁଠେ ଦେଲେ ସିନା ଏତିକି ହବନି।
मस्त जोक मारा रे, ये हंस रे हलकट हंस।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ସାଧାରଣତନ୍ତ୍ର ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ଜୟ ହିନ୍ଦ ଦୋସ୍ତ।
ଆଜି ହେଉଛି ବର୍ତ୍ତମାନ ଟାଇମ୍ ରାତି 2ଟା ବାଜିଲାଣି। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ରାତି 2ଟା। ଏପଟେ ଦେଖନ୍ତୁ କେମିତି ହେଉଛନ୍ତି। ଏଇଟା ଆମ ବିଛଣା ବିଛା ସାରିଛି। ଚାଲନ୍ତୁ ଦେଖିବା ଆମର ଆଜି ସାଧାରଣତନ୍ତ୍ର ଦିବସରେ କିପରି ଭାବେ ତୟାର ଚାଲିଛି। ବର୍ତ୍ତମାନ ରାତି 2ଟା। ବର୍ତ୍ତମାନ ଆମର କାରୁକାର୍ଯ୍ୟରେ ଅଛନ୍ତି ରାଜୁ ନନା ଆଉ ଆମ ସାଥୀ ଟିମ୍ ସମସ୍ତେ ଅଛନ୍ତି। ଦୋକାନ ସବୁ ବନ୍ଦ। ବର୍ତ୍ତମାନ ରାତି 2ଟା ସମୟ। ଦେଖିପାରୁଥିବେ ବହୁତ ଅତି ସୁନ୍ଦର ଭାବରେ ରାଜୁ ପୃଷ୍ଟି ଆମର କାମ ଚଲେଇଛନ୍ତି। ବର୍ତ୍ତମାନ ରାତି 2ଟା। ଆକୁ ହିଁ କୁହନ୍ତି ଦେଶ ପ୍ରେମ, ଯିଏକି ରାତି 2ଟା ବାଜି 15 ମିନିଟରେ ବର୍ତ୍ତମାନ ଆମର ସମସ୍ତ ଟିମ୍ ଏଠି ଅଛନ୍ତି ଉପସ୍ଥିତ।
ହାତରେ ବୁଲେଇଦେମି ତ ଆଉ।
ତାପରେ ପତାକାଟା ପୁରା ନେବୁ ତଳୁ।
ତାଙ୍କର ପତାକା ମିଳୁନି ନା କ'ଣ? କାହା ଅପେକ୍ଷା କରୁଛୁ? କ'ଣ କହିଲେ? କାହା ଅପେକ୍ଷା କରୁଛୁ? ଅପେକ୍ଷା ହେଉଛି ଟୋଟାଲ ୟୁଟ୍ୟୁବ।
ଫ୍ଲାଗ ମାର୍ଚିଂ କେ ଇଏ କିଏ କରିବ?
ଚାଲ।
ଚଳିବ ଚଳିବ।
ସେଟା କାଇଁ କହୁଛ? ସେଟା ଟାଣିଦିଅ କରିଦିଅ।
ସେଇଟା ଟାଣିବ।
भारत माता की महात्मा गांधी की
ଜୟ। ଜୟ।
जनगण मन अधिनायक जय हे भारत भाग्य विधाता, पंजाब सिन्धु गुजरात मराठा द्राविड उत्कल बंग, विंध्य हिमाचल जमुना गंगा उच्छल जलधि तरंग, तव शुभ नामे जागे तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
भारत माता की जय। भारत माता की जय। गोपबंधु दास की जय। गोपबंधु दास की जय। सुभाष बोस की जय। सुभाष बोस की जय। महात्मा गांधी की जय। महात्मा गांधी की जय। जवाहरलाल नेहरू की जय। जवाहरलाल नेहरू की जय।
ଭାରତବର୍ଷ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ର ଅଟେ।
ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ବିଦ୍ୟାଳୟରୁ କାର୍ଯ୍ୟାଳୟ ପର୍ଯ୍ୟନ୍ତ, ଦେଶରୁ ବିଦେଶ, ପ୍ରତିଟି ଭାରତୀୟ ଆଜିର ଏହି ରାଷ୍ଟ୍ରୀୟ ପର୍ବକୁ ମହା ଆଡ଼ମ୍ବର ସହିତ, ମହା ଉତ୍ସାହର ସହିତ, ଗର୍ବର ସହିତ ପାଳନ କରୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି, 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଏ ପ୍ରିୟ ଜନ୍ମଭୂମି, ଆମର ଭାରତବର୍ଷ ବିଦେଶୀ ଶାସନରୁ ସ୍ୱାଧୀନତା ପାଇଥିଲା। ମାତ୍ର ବିଦେଶୀ ଆଇନ କାନୁନ ନୀତି ନିର୍ଦ୍ଧାରଣରୁ ନିଜକୁ ମୁକୁଳେଇ ପାରିନଥିଲା। ଏ ଦେଶର ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ବି.ଆର୍. ଆମ୍ବେଦକରଙ୍କ ନେତୃତ୍ୱରେ ଏ ଦେଶ ପାଇଁ, ଏ ଦେଶର ଅଗଣିତ ଜନସାଧାରଣମାନଙ୍କ ପାଇଁ ସ୍ୱଦେଶୀ ନୀତି ନିର୍ଦ୍ଧାରଣ ଏକ ଆଇନ କାନୁନର ପ୍ରଣୟନ 1950 ମସିହା ଜାନୁଆରୀ 26 ତାରିଖ ଦିନ ପ୍ରଣୀତ କରାଯାଇଥିଲା। ଆଜିର ଏହି 74ତମ ଗଣତନ୍ତ୍ର ଦିବସରେ ଆମେ ସମସ୍ତେ ଗଣତନ୍ତ୍ରର ମୂଲ୍ୟବୋଧକୁ ଉପଭୋଗ କରିବା ଦରକାର, ଭଲ ଭାବେ ବୁଝିବା ଦରକାର। ପ୍ରକୃତରେ ଗଣତନ୍ତ୍ରର ଅର୍ଥ କ'ଣ, କାହିଁକି ଏ ଭାରତବର୍ଷକୁ ଏକ ଗଣତନ୍ତ୍ର ରାଷ୍ଟ୍ର ବୋଲି ଆମେ ସମସ୍ତେ ଗର୍ବର ସହିତ କହୁଛନ୍ତି କି ଆମ ଦେଶ ଭାରତ ହେଉଛି ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତନ୍ତ୍ର ରାଷ୍ଟ୍ରରେ ଶାସନ ବ୍ୟବସ୍ଥାର ସର୍ବୋଚ୍ଚ କ୍ଷମତାର ଅଧିକାରୀ ପରୋକ୍ଷ ଭାବରେ ଏ ଦେଶର ଜନସାଧାରଣମାନଙ୍କ ଉପରେ ନ୍ୟସ୍ତ ଥାଏ। ଏ ଦେଶର ଜନସାଧାରଣ ନିଷ୍ପତ୍ତି ନିଅନ୍ତି ଏ ଦେଶର ନେତୃତ୍ୱ ଭାର କିଏ ବହନ କରିବ। ସେମାନେ ଯେଉଁ ସମୟରେ ଯାହାକୁ ଚାହିଁବେ ନେତୃତ୍ୱ ଭାର ଦେଇପାରିବେ, ଯେଉଁ ସମୟରେ ଚାହିଁବେ ପରୋକ୍ଷ ଭାବରେ ନେତୃତ୍ୱର ଅପସାରଣ ମଧ୍ୟ କରିପାରିବେ। ଗଣତନ୍ତ୍ର ରାଷ୍ଟ୍ରରେ ପ୍ରଣୀତ ନିୟମ କାନୁନ ଏ ଲୋକମାନଙ୍କ ପାଇଁ, ଏ ଲୋକମାନଙ୍କ ଉଦ୍ଦେଶ୍ୟରେ ପ୍ରଣୀତ କରାଯାଇଥାଏ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ "Democracy is of the people, by the people, for the people." ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସମର୍ପିତ। ସ୍ୱାଧୀନତା ପରର ଭାରତ ଆଉ ବର୍ତ୍ତମାନର ଭାରତ ଭିତରେ ଅନେକ ପରିବର୍ତ୍ତନ ଆସିଛି। ଅତୀତରେ ଭାରତର ନିଷ୍ପତ୍ତି ବିଶ୍ୱ ଶକ୍ତି ନେଉଥିଲା ବେଳେ ଆଜି ବିଶ୍ୱର ନିଷ୍ପତ୍ତି ଭାରତ ନେଉଛି।
ହଁ, ଯିବି ଆଉ।
ଆଜି ଦେଶ ବିଦେଶର କୋଣାନୁକୋଣରେ ନିଆଯାଉଥିବା ନିଷ୍ପତ୍ତି ଭାରତକୁ ଲକ୍ଷ୍ୟ କରି ନିଆଯାଉଛି। ଏ ଦେଶର ଏ ଯେଉଁ ଶକ୍ତି ସାମର୍ଥ୍ୟ ବୃଦ୍ଧି ପାଇଛି, ଏସବୁ ଏ କୋଟି କୋଟି ଜନସାଧାରଣମାନଙ୍କର ପାରିଶ୍ରମିକ। ଏ ଦେଶର ଗଣତନ୍ତ୍ରର ଶକ୍ତି ହେଉଛି ଏ ଦେଶ ଜଣେ ଦଳିତଙ୍କୁ ଏ ଦେଶର ପ୍ରଥମ ଆଇନ ମନ୍ତ୍ରୀ ହିସାବରେ ଚିହ୍ନିତ କରିଥିଲା, ଯିଏ ସମ୍ବିଧାନ ରୂପରେଖା ପ୍ରଣୟନ କରିଥିଲେ, ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର, ବି.ଆର୍.
ହ୍ୟାଲୋ।
ଆମ୍ବେଦକର। ଏ ଦେଶର ଗଣତନ୍ତ୍ର ଜଣେ ସାଧାରଣ ନାଗରିକକୁ ବି ଦେଶର ପ୍ରଧାନମନ୍ତ୍ରୀ ବନେଇ ଦେଇପାରେ।
ଆଜ୍ଞା। ଲମ୍ବିବି।
ଏ ଦେଶର ଗଣତନ୍ତ୍ର ଜଣେ ଆଦିବାସୀକୁ, ଜଣେ ମୁସଲମାନକୁ ଦେଶର ରାଷ୍ଟ୍ରପତି ବି ବନେଇ ଦେଇପାରେ।
ନା ନା। ମୁଁ ରଖୁଛି, ସରିଯାଇଛି।
ଏହା ହେଉଛି ଏ ଭାରତର ଗଣତନ୍ତ୍ରର ଶକ୍ତି।
ଆଉ ଅଳ୍ପ ଅଛି।
ଏ ଦେଶ ଭାରତ ଆମର ଏ ପ୍ରିୟ ଜନ୍ମଭୂମି।
ନା, ହବନି।
କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏହି ବିଶାଳ ଭାରତବର୍ଷରେ ବିଭିନ୍ନ ଧର୍ମର, ବିଭିନ୍ନ ଜାତିର, ବିଭିନ୍ନ ଭାଷାର ବିଭିନ୍ନତା ମଧ୍ୟରେ ଏକତାକୁ ନେଇ ଜୀବନଯାପନ କରୁଛନ୍ତି, ଯାହା ହେଉଛି ଏ ଭାରତର ବୈଶିଷ୍ଟ୍ୟ, ଭାରତର ଏକତାର ପରିଚୟ।
କବାଟ ବନ୍ଦ ନହେଲେ ବନ୍ଦ। କବାଟ ବନ୍ଦ। ହୁଁ।
ଆଜି ଭଳି ଏକ ରାଷ୍ଟ୍ରୀୟ ପର୍ବରେ ଆମେ ସମସ୍ତେ ବିଚାର କରିବା ଦରକାର, ରାଷ୍ଟ୍ର ଉଦ୍ଦେଶ୍ୟରେ ଆମର କର୍ତ୍ତବ୍ୟ କ'ଣ, ଦେଶ ପାଇଁ ଆମର କ'ଣ କରିବା ଦରକାର। ଆମେରିକାର ଜଣେ ରାଷ୍ଟ୍ରପତି କହିଥିଲେ କି ଏ ଦେଶ ପ୍ରତି ମୁହୂର୍ତ୍ତରେ ଅନେଇ ବସିଥାଏ ତା ନାଗରିକମାନଙ୍କ ଠାରୁ ତାର ପାରିଶ୍ରମିକ ପାଇବ। ପ୍ରତି ମୁହୂର୍ତ୍ତରେ ଆମେ ସମସ୍ତେ ଦେଶଠାରୁ କ'ଣ ପାଇଛନ୍ତି ତାହା ଚିନ୍ତା କରିବାନି, ପ୍ରତି ମୁହୂର୍ତ୍ତରେ ଭାବିବା ଏ ଦେଶକୁ ଆମେ କ'ଣ ଦେଇଛନ୍ତି, ଆମମାନଙ୍କର ବଳିଦାନରେ ଏ ଦେଶ ଆଗକୁ ଯିବ। ଏ ଦେଶ ହେଉଛି ଆମର ଏ ପ୍ରିୟ ଜନ୍ମଭୂମି, ଯୁବକମାନଙ୍କର ଦେଶ। ଯୁବକମାନ ହେଉଛନ୍ତି ଏ ଦେଶର ଭବିଷ୍ୟତ, ଏ ଦେଶର ନୀତି ନିର୍ଦ୍ଧାରକ, ଏ ଦେଶର ଆଇନା ଏ ଦେଶ ଆମମାନଙ୍କର ବ୍ୟବହାର ଆଚାର ଆମ ଦେଶର ଭବିଷ୍ୟତ ସ୍ଥିର କରିବ, ଆମମାନଙ୍କର ଆଗାମୀ ପିଢ଼ିମାନଙ୍କର ଭବିଷ୍ୟତକୁ ସ୍ଥିର କରିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ପ୍ରତି ମୁହୂର୍ତ୍ତରେ ଦେଶ ପାଇଁ କିଛି କରିବାର ଜୁନୁନ ନେଇ ଆଗକୁ ବଢ଼ନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟରେ ବିରାମ ଦେଉଛି। ଜୟ ହିନ୍ଦ।
जवाहरलाल नेहरू की, भारत माता की, भारत माता की, भारत माता की जय। हिंद, जय हिंद।
ଡ୍ରାଇଭର ମହାସଂଘ କି,
ଓଡ଼ିଶା ଡ୍ରାଇଭର ମହାସଂଘ କି
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जवाहरलाल नेहरू की, सुभाष चंद्र बोस की।
ଡ୍ରାଇଭର ମହାସଂଘ କି, ଡ୍ରାଇଭର ମହାସଂଘ କି, ଡ୍ରାଇଭର ମହାସଂଘ କି। ଜୟ ଜଗନ୍ନାଥ। ଡ୍ରାଇଭର ଓଡ଼ିଶା ଡ୍ରାଇଭର ମହାସଂଘ ଯାଜପୁର ଡିଷ୍ଟ୍ରିକ୍ଟ ଦାନଗଦି ବ୍ଲକ ପଙ୍କପାଳ ପଞ୍ଚାୟତ ଡ୍ରାଇଭର ଭାଇମାନେ ସବୁ ଏକାଠି ଏକତ୍ରିତ ହୋଇଛନ୍ତି। ସ୍ୱାଧୀନତାର 76 ବର୍ଷ ପରେ ଆଜି ଡ୍ରାଇଭରମାନେ ସ୍ୱାଦ ଚାଖିବାକୁ ଚାହୁଁଛନ୍ତି, ଯେଉଁ ସରକାର ସାଙ୍ଗରେ ଲଢ଼େଇ କରିବାକୁ ଚାହୁଁଛନ୍ତି, ସେ ସବୁ ଆଜି ଏକଜୁଟ ହୋଇଛନ୍ତି। ଆଉ ସମସ୍ତଙ୍କର ହାତ ଏକଜୁଟ ହେଇଛି। ସମସ୍ତେ ଆଜି ସ୍ୱାଧୀନତା ଦିବସ ପାଇଁ ତିରଙ୍ଗା ପତାକା ଉଡ଼େଇଛନ୍ତି। ଆଉ ଏଇ ଉପଲକ୍ଷରେ ଆମେ ସବୁ ଡ୍ରାଇଭରମାନେ ଏକାଠି ହେଇଛୁ। ଆଉ ଏ ପଞ୍ଚାୟତ ପଙ୍କପାଳ ପଞ୍ଚାୟତ କେମିତି ସମସ୍ତଙ୍କ ସହଯୋଗରେ ଆଗକୁ ଯାଉ। ବ୍ଲକର ସମସ୍ତ ଛଅ ଭାଇଙ୍କୁ ଭାଇ ହାର୍ଦ୍ଦିକ ଅଭିନନ୍ଦନ, ରାଜ୍ୟର ଛଅ ଭାଇଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ଦାଦି, ଦାଦି। ଦାଦି। ବୁନ୍ଦିଆ ନଉଥିବାର ଦୃଶ୍ୟ।
ଦଉନାହାନ୍ତି ଖାଇବାକୁ। ଦିଅ, ଭିଡ଼ିଓ ହଉଛି, ଦିଅରେ ଧର୍ମ ହବ ହେ।
ଏ ନା ନା, ଏ ତିନି ଥର ଖାଇଲାଣି। ଏ ତିନି ଥର ଖାଇଛି, ଏ ତିନି ଥର ଖାଇଛି, ତିନି ଥର ଖାଇଛି।
ଦିଅ ଦିଅ।
ଏ ଭାଇ, ନା ନା, ଏ ସେତିକି ଥାଉ, ଖାଅ। ନିଅ ନିଅ, ସରିଯିବ ନା, ସେତିକି ଥାଉ।
ଦିଅ ଦିଅ।
ଆମେ କଣ ନଙ୍ଗଳା ହେଇକି ଆଇଛୁ? ଆମେ କଣ ନଙ୍ଗଳା ହେଇକି ଆଇଛୁ?
ଭିଡ଼ିଓ କରୁଛି, ବେଜିତି କଲା। ମୋ ପେଟ ପୋଡ଼ିଯାଏ ଭୋକ ଉପାସରେ, ତୁ ବାଟିଏ ଧରିକି ବୁଲୁ ବାବାରେ। ଏ ମୋ ଦୋକାନୀ ଭାଇ ବନ୍ଧୁ, ଏତିକି ମୋ ପେଟ କିଛି ତ ହବନି, ଗଣ୍ଡେ ମୁଁ ଖାଉଛି ତୋର ମୁଠେ ଦେଲେ ସିନା ଏତିକି ହବନି। ଗୀତଟା ଭଲ ନା।
ତ ହ୍ୟାଲୋ ଗାଇଜ୍, ଆଜି ତ ସମୟ ହେଇଯାଇଛି, ବ୍ଲଗ୍କୁ ଏଇଠି ରଖିବା। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ, ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବ ନିଶ୍ଚିତ। ଜୟ ଜଗନ୍ନାଥ।
ଯାଜପୁରିଆ ଷଣ୍ଢ, ଆରେ ଷଣ୍ଢ ମୁଁ ଷଣ୍ଢ ମୁଁ ଷଣ୍ଢ।